Hello and welcome to all the aspirants, ଯେଉଁମାନେ ବି ୱେଲଫେୟାର ଏକ୍ସଟେନସନ୍ ଅଫିସରର ଏକ୍ଜାମ୍ ଷ୍ଟାର୍ଟ ହେଇଛି ଆଜିଠୁ, ଯେଉଁମାନଙ୍କର ବି ଅପକମିଂ ଏକ୍ଜାମ୍ ଅଛି ବା ଆଜି ଯେଉଁମାନେ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଫର୍ଷ୍ଟ ସେକେଣ୍ଡ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ଥାର୍ଡ଼ ସିଫ୍ଟର କଲେକ୍ଟ କରିପାରିନି, ବଟ୍ ମୁଁ ଏତିକ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେତିକ କ୍ୱେଶ୍ଚନ୍ ପ୍ରିଭିୟସଲି ବି ମୁଁ ଆନାଲିସିସ୍ ଯାହା ବି ଆଣିଛି, ଏଇ ଭିଡ଼ିଓରେ ଯାହା ବି ଆଣିଛି, ଆପଣଙ୍କୁ ଗୋଟେ ବହୁତ ଫ୍ରୁଟଫୁଲ୍ ଜିନିଷଟେ କହିବି ଲାଷ୍ଟକୁ। ଆଉ ଏଇଟା ପ୍ରୁଭେନ୍ ଯେ ମାନେ ଯଦି ଆପଣ ମାନେ ଆମର କଣ୍ଟିନ୍ୟୁସ୍ ଯେତିକ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏକ୍ଜାମ୍ରେ ଭଲ କରିବେ। କାହିଁକି କହୁଛି ତ କହିବା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ୱେଲଫେୟାର ଏକ୍ସଟେନସନ୍ ଅଫିସର ଯାହା ଯାହା କ୍ୱେଶ୍ଚନ୍ ଆସିଥିଲା ଫର୍ଷ୍ଟ ସିଫ୍ଟରେ, ତ ଫର୍ଷ୍ଟ ସିଫ୍ଟରେ ଆସିଥିଲା ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମକୋର୍ଟ କେବେ ହେଇଥିଲା? 26 ଜାନୁଆରୀ 1950ରେ ହେଇଥିଲା। ତାପରେ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ କନଷ୍ଟିଟ୍ୟୁଟେଡ୍ ବାଇ କାହାଙ୍କ ଦ୍ୱାରା ହେଇଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। NABARD is wholly owned by କାହା ଦ୍ୱାରା ନାବାର୍ଡ଼ଟି ଓନ୍ ଅଛି ନା Government of India. Tungabhadra river tributary of କାହାର? ଏଇଟା କ୍ୱେଶ୍ଚନ୍ ଆସିଥିଲା। ତ ତୁଙ୍ଗଭଦ୍ରା ରିଭରର ବହୁତ ସାରା ଟ୍ରିବ୍ୟୁଟାରିଜ୍ ଅଛି, ତ ସେଟା ଅପସନ୍ ଦେଖିକି ଆପଣ ଏଲିମିନେଟ୍ କରିଥିବେ। ତ ଭଦ୍ରା ରହିଲା, ବେଦବତୀ ରହିଲା, ହରିଦ୍ରା ରହିଲା, ଏସବୁ ତୁଙ୍ଗଭଦ୍ରାର ଟ୍ରିବ୍ୟୁଟାରିଜ୍। ତାପରେ ଦେଖନ୍ତୁ, 44th Chess Olympiad will be hosted by କାହା ଦ୍ୱାରା ହେଇଥିଲା ନା ଚେନ୍ନାଇ, ଇଣ୍ଡିଆରେ ହେଇଥିଲା। ୱିନର୍ ହେଇଥିଲା ଉଜବେକିସ୍ତାନ ଆଉ ରନର୍ସ ଅପ୍ ହେଇଥିଲା ଆର୍ମେନିଆ। ତାପରେ ଫୁଲ୍ ଫର୍ମ ଅଫ୍ URL ଆସିଥିଲା, ୟୁନିଫର୍ମ ରିସୋର୍ସ ଲୋକେଟର, ସମସ୍ତେ ଜାଣିଛନ୍ତି। ୟୁନିଟ୍ ଅଫ୍ ପାୱାର ଆସିଥିଲା, ୟୁନିଟ୍ ଅଫ୍ ପାୱାର ହେଉଛି ୱାଟ୍। ସେକେଣ୍ଡ ସିଫ୍ଟରେ ସେମିତି ଆସିଥିଲା, ୟୁନିଟ୍ ଅଫ୍ ଆପଣଙ୍କର ୱାର୍କର ଆସିଥିଲା, ସେଟା ଜୁଲ୍ ହେବ। ସେମିତି ଦେଖନ୍ତୁ, ସିମ୍ବଲ ଅଫ୍ ହିଲିୟମ୍ ଆସିଥିଲା, ତ He ହେବ। ମିଥାଇଲ୍ ଅରେଞ୍ଜ is having କ'ଣ ଥାଏ ସେଥିରେ? ଏସିଡ୍ ଥାଏ। Lionel Messi belongs to Argentina. Principle of Charity quoted by Neil Wilson. ତାପରେ ଦେଖନ୍ତୁ, who was INC president during independence? ତ କିଏ ଥିଲେ? ଜେ ବି କୃପାଲିନୀ ଥିଲେ। Passport index was released by କାହା ଦ୍ୱାରା ହୁଏ? ହେନଲି ପାସପୋର୍ଟ, ଏଇଟା ସମସ୍ତେ ଜାଣିଛନ୍ତି, ହେନଲି ପାସପୋର୍ଟ ଇଣ୍ଡେକ୍ସ ଦ୍ୱାରା ହୁଏ। Global Gender Gap Report by କାହା ଦ୍ୱାରା ଏଇଟା ପବ୍ଲିଶ ହୁଏ ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ପବ୍ଲିଶ ହୁଏ। Livestock census conducted every year କେତେ ବର୍ଷରେ ଥରେ କଣ୍ଡକ୍ଟ ହୁଏ ଲାଇଭ୍ ଷ୍ଟକ୍ ସେନ୍ସସ୍? 5 ଇୟର୍ରେ ଥରେ। Rafael Nadal related to which sports? ତ ସେ ଟେନିସ୍କୁ ବିଲଙ୍ଗ କରନ୍ତି। ତାପରେ ଦେଖନ୍ତୁ, ସେକେଣ୍ଡ ସିଫ୍ଟରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଏଇଟା ଫର୍ଷ୍ଟ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ସେକେଣ୍ଡ ସିଫ୍ଟରେ ଅଧିକ କ୍ୱେଶ୍ଚନ୍ କଲେକ୍ଟ ହେଇପାରିଛି। ତ ଦେଖନ୍ତୁ ସେ କ୍ୱେଶ୍ଚନ୍ ସବୁ। Head of the Fifth Finance Commission କିଏ ଥିଲେ? ଥିଲେ ମହାବୀର ତ୍ୟାଗୀ ଥିଲେ। ତାପରେ ଦେଖନ୍ତୁ, ହାଇଟେକ୍ ସିଟି କାହାକୁ କୁହନ୍ତି? ହାଇଦ୍ରାବାଦକୁ କୁହନ୍ତି, ସମସ୍ତେ ଜାଣିଛନ୍ତି। Ozone depletion related to which protocol? ତ ମଣ୍ଟ୍ରିଆଲ ପ୍ରୋଟୋକଲକୁ ରିଲେଟେଡ୍ ଏଟା। Who is the winner of IBSF? ତ ଏଟାର IBSFର ବିଲିଆର୍ଡ ଯେଉଁ ଗେମ୍ର ତାର ୱିନର କିଏ ଥିଲେ? ପଙ୍କଜ ଆଡ଼ଭାନୀ ଥିଲେ। pH value of hydrogen କେତେ ନା 7। Rourkela Steel Plant is located at କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ଦୀପୋର ବେଲ୍ ଲୋକେଟେଡ୍ ଏଟ୍ କେଉଁଠି ଏଟା ନା ଆସାମରେ ଲୋକେଟେଡ୍। ମିସ୍ ଟିନ୍, ତାପରେ ତାର ଫୁଲ୍ ଇଏଟା ମନେ ପଡ଼ୁନି, ବଟ୍ ଖୁସି ପଟେଲ ହେଇଥିଲେ। ତାପରେ ଦେଖନ୍ତୁ, ସେବିର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। First Deputy Speaker of Lok Sabha ହେଉଛନ୍ତି କିଏ? ଏମ୍ ଏ ଆୟଙ୍ଗର। ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ NCRWC କିଏ ନା justice M N Venkatacharya. Official language of UN, ତ ଅଫିସିଆଲ ଲାଙ୍ଗୁଏଜ ବହୁତ ଗୁଡ଼ାକ ଅଛି, ତ ସେଠି ଅପସନ୍ରୁ ଏଲିମିନେଟ୍ କରିବାର ଦେଇଥିଲା, ତ ଆରବିକ୍ ହେବ। 64 ସିଦ୍ଧା ଅଫ୍ ମହିମା ଧର୍ମ କିଏ ନା ଭୀମ ଭୋଇ। Last king of Eastern dynasty କିଏ ନା ନରସିଂହ ଫୋର୍ ଥିଲେ ଲାଷ୍ଟ କିଙ୍ଗ। ତାପରେ ଦେଖନ୍ତୁ, ଆଜୀବିକା ସେକ୍ଟ ମେଡ୍ ବାଇ ମହାବୀର କାହାଙ୍କ ଦ୍ୱାରା? ମହାବୀରଙ୍କ ଦ୍ୱାରା। ତାପରେ ଦେଖନ୍ତୁ, ରାମକୃଷ୍ଣ ମିଶନ କାହା ଦ୍ୱାରା ହେଇଥିଲା? ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ହେଇଥିଲା। Subroto Cup related to football. East bank tributary of Brahmaputra, ତ ଏଇଟା କ୍ୱେଶ୍ଚନରେ ବୋଧେ ମାନେ କନଫ୍ୟୁଜ୍ ଅଛି, କେଉଁଟା ନୁହେଁ ଦେଇଥିଲା। ତ ତାପ୍ତିଟା ଇଷ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ, ଆଉ ରେଷ୍ଟ ଅଫ୍ ଯାହା ବି ଥିଲା ସେସବୁ ଇଷ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଯେମିତି ଆପଣଙ୍କର ରହିଲା ଦିହାଙ୍ଗ ଦିବାଙ୍ଗ ରହିଲା, ଆଣ୍ଡ ଆଉ ଯାହା ବି ଥିଲା ସେସବୁ east bank tributary. Lilavati book written by Bhaskaracharya. Fatehpur Sikri made by କାହାଙ୍କ ଦ୍ୱାରା ହେଇଥିଲା? ଆକବରଙ୍କ ଦ୍ୱାରା ହେଇଥିଲା। Paradip Port situated in which delta? ତ ଏଇଟା ମହାନଦୀ ଡେଲ୍ଟାରେ situated. Maiden over related to which sport? ତ କ୍ରିକେଟ। ଓଭରରୁ ତ ଆପଣ ଜାଣିପାରୁଥିବେ କ୍ରିକେଟ ସାଙ୍ଗରେ ରିଲେଟେଡ୍ ଅଛି। Civil Disobedience Movement by Mahatma Gandhi କେବେ ହେଇଥିଲା? 1930ରେ ହେଇଥିଲା। Phumdis famously known as Loktak, ଯେଉଁଟାକି ଫ୍ଲୋଟିଂ ଆଇଲ୍ୟାଣ୍ଡ ଯେଉଁଟା କହୁଛେ, ଫରେଷ୍ଟ କହୁଛେ ସେଇଟା। Namdapha situated in which state? ତ ନାମଦଫା ଅରୁଣାଚଳ ପ୍ରଦେଶରେ situated. Ain-i Akbari written by Abul Fazl. Father of nuclear physics Rutherford ଅଛନ୍ତି। Meghaduta written by Kalidas. Pressure of gas measured by manometer. Saddle Peak situated in northern part of Andaman Nicobar. ତାପରେ ଦେଖନ୍ତୁ, symbol of neon Ne. Chairman of Northern Zonal Council, ସବୁ ଜୋନାଲ କାଉନସିଲ୍ର ଚେୟାରମ୍ୟାନ୍ ହେଉଛନ୍ତି Home Minister. First Panipat held in which year? 1526ରେ ହେଇଥିଲା। Prevention and Control of Pollution Act କେବେ ହେଇଥିଲା? 1981ରେ। Numaligarh situated in which state? ଆସାମରେ। Nashik city situated in which river bank? Godavari river ବ୍ୟାଙ୍କରେ। Battle of Plassey led by whom from English side? ତ ଇଂଲିଶଙ୍କ ତରଫରୁ କିଏ ଥିଲେ ନା ରବର୍ଟ କ୍ଲାଇଭ୍ ଥିଲେ। Jog Fall situated in Saravati river. A.I. Hilal written by Abul Kalam Azad. Longest coastline of India, Gujarat. Which award was Indra's Vajra symbol? ମାନେ ଇନ୍ଦ୍ରଙ୍କର ବଜ୍ର ସିମ୍ବଲଟା କେଉଁ ଆୱାର୍ଡ଼ରେ ଥାଏ ନା ପରମବୀର ଚକ୍ର ଆୱାର୍ଡ଼ରେ ଥାଏ। Full form of PIL, public interest litigation. Last classical language added to our eighth schedule is Odia. When Marathas ruled Odisha? Maratha ମାନେ କେବେ ଓଡ଼ିଶାକୁ ରୁଲ୍ କରିଥିଲେ? 1751ରେ। ଫର୍ଷ୍ଟ କ୍ରେଡିଟ୍ ରେଟିଂ ଏଜେନ୍ସି କେଉଁଟା? କ୍ରିସିଲ୍। ତାପରେ ଦେଖନ୍ତୁ, Quit India Movement held in which year? 1942ରେ ହେଇଥିଲା। Young Bengal Movement started by କାହାଙ୍କ ଦ୍ୱାରା ହେଇଥିଲା? ହେନରୀ ଲୁଇସ୍ ଭିଭିଆନ୍। ତାପରେ ଦେଖନ୍ତୁ, paper gold term related to which thing? ତ ସେଟା ହେବ Special Drawing Right of International Monetary Fund. Idukki Dam situated in which state? କେରଳରେ। Aichi target related to, ତ ବାୟୋଡାଇଭର୍ସିଟି କନଜରଭେସନକୁ ରିଲେଟେଡ୍। 37th National Game କେଉଁଠି ହେଇଥିଲା? ଗୋଆରେ ହେଇଥିଲା। ପୁଗା ଭ୍ୟାଲି କେଉଁଠି ଅଛି ନା ଲଦାଖରେ ଅଛି। ବୈଲାଦିଲା କେଉଁଠି ଅଛି? ଆଇରନ୍ ଓର୍ ଡିପୋଜିଟ୍ ଯେଉଁଟା ସେଟା ଅଛି ଛତିଶଗଡ଼ରେ ଅଛି। ତ ଇଏ ଥିଲା ଫର୍ଷ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟର ଯାହା ବି କ୍ୱେଶ୍ଚନ୍, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୋତେ ଲାଗୁଛି ମୁଁ କଭର୍ କରିଯାଇଛି। ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିବି ବୋଲି ଭିଡ଼ିଓ ଫାର୍ଷ୍ଟରେ କହିଥିଲି, ସେଟା ହେଉଛି ମୁଁ ଯାହା ବି ପ୍ରିଭିୟସଲି ଏନାଲିସିସ୍ ଆଣିଛି ଏକ୍ଜାମ୍ରେ, ଆପଣ ଯାଇକି ଗୋ ଥ୍ରୁ ଥରେ ହେଇଯାଆନ୍ତୁ, ଦେଖିବେ ହାର୍ଡ଼ଲି ସବୁ ଭିଡ଼ିଓ 5 minute to 10 minute ହିଁ ଅଛି। ଆଣ୍ଡ ମାରାଥନ୍ ଯେଉଁଗୁଡ଼ାକ ତ ସେ ତ ଅଲଗା, ବଟ୍ ଆପଣ ଦେଖିବେ ସେଇ ସବୁ କ୍ୱେଶ୍ଚନ୍ ରହିବ, ଯେମିତି SSC CGL ରହିଲା, ଓଡ଼ିଶା CGL ରହିଲା କିମ୍ବା BSS exam ରହିଲା, ସେଇ ସବୁ କ୍ୱେଶ୍ଚନ୍ସକୁ ଆପଣ ଯଦି କେବେ ମର୍ଜ କରିକି ଦେଖିବେ, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିଛି। ଯେମିତି ଜେନେରାଲ ସାଇନ୍ସର ଗୋଟେ ଛୋଟିଆ ଭିଡ଼ିଓଟି ମୁଁ ଆଣିଥିଲି, ସେଥିରୁ କିଛି କ୍ୱେଶ୍ଚନ୍ ଆସିଛି। ତ ଯେଉଁମାନେ ଆମ ଭିଡ଼ିଓ ଦେଖିଛନ୍ତି, ମୋତେ ଲାଗୁନି ସେମାନେ ମାନେ 100 ମାର୍କର ଏକ୍ଜାମ୍ ଥିଲା, ସେମାନେ 82 ତ କମ୍ କେତେବେଳେ ବି ରଖିନଥିବେ, ଯଦି ମାନେ ଭଲସେ ଭିଭିଡ଼ଲି ଦେଖିଛନ୍ତି। ଆଣ୍ଡ ଷ୍ଟାଟିକ୍ ପୋର୍ସନରେ ଗୋଟେ ବି କ୍ୱେଶ୍ଚନ୍ ଆଉଟ୍ ଅଫ୍ କଣ୍ଟେକ୍ସଟ ଆସିନି। ଯେମିତି ମୁଁ କହିଥିଲି, ସିଲାବସ୍ ୱାଇଜ୍ ଆପଣ ଉଠେଇକି ଦେଖନ୍ତୁ, କନଷ୍ଟିଟ୍ୟୁସନରୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର, ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ଆର୍ଟିକଲ୍ ଅଛି, ସେସବୁ। ଆହୁରି କ୍ୱେଶ୍ଚନ୍ ଆସିଥିଲା ଯେମିତିକା ଆପଣଙ୍କର ଯେ କେଉଁଟା ଲୋକମାନଙ୍କ ଦ୍ୱାରା କେଉଁଠି ଇଲେକ୍ଟେଡ଼ ହୁଅନ୍ତି ଆଣ୍ଡ ଆଡ଼ଭୋକେଟ୍ ହେଡ଼୍ କିଏ ଇଣ୍ଡିଆର, ଏଇସବୁ ଜିନିଷ ଆସିଥିଲା କ୍ୱେଶ୍ଚନ୍। ସେଗୁଡ଼ାକ ଏଠି କଭର୍ କରିନିଅ ଯଦିଓ, ବଟ୍ କନଷ୍ଟିଟ୍ୟୁସନରୁ, ହିଷ୍ଟ୍ରିରୁ ଆଣ୍ଡ ଇକୋନୋମିକ୍ ପାର୍ଟରୁ ଆପଣ ତ ଦେଖିଲେ କିଛି କିଛି କ୍ୱେଶ୍ଚନ୍। କରେଣ୍ଟ ଆଫେୟାରରୁ ରହିଲା ଆପଣଙ୍କର ଯାହା ବି ନ୍ୟାସନାଲ୍ ମାନେ ଯାହା ବି ଇମ୍ପୋର୍ଟାଣ୍ଟ ସ୍ପୋର୍ଟ ସବୁ ରହିଛି, ସେସବୁ ବିଷୟରୁ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି, ମୁଁ ସିଓର ଏତିକ ଯେ ଆପଣମାନଙ୍କର 82 କମ୍ ଆଟେମ୍ପ୍ଟ ରହିନଥିବ।
ତ ତା ବେସ୍ରେ ମୁଁ କହୁଛି, ଯେଉଁମାନେ ବି ମାନେ ଆଟେମ୍ପ୍ଟ ଦେଇଛନ୍ତି ଆଜିକାର ଏକ୍ଜାମ୍, ଆଗକା କ୍ୱେଶ୍ଚନ୍ କେମିତି ଆସିବ ମୁଁ ତ ଜାଣିନି, ବଟ୍ ଏବେ ପର୍ଯ୍ୟନ୍ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଆପ୍ରକ୍ସିମେଟଲି 70 ଟୁ 80 ସେମାନେ ସ୍କୋର୍ କରିପାରିବେ। ଆଣ୍ଡ ଯେଉଁମାନେ ଏକ୍ଜାମ୍ ଆଜି ଦେଇ ଆସିଛନ୍ତି, ପ୍ଲିଜ୍ ସେମାନେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଆପଣ କେତେ ଆଟେମ୍ପ୍ଟ ନେଇଛନ୍ତି, ଏକ୍ୟୁରେସି କେତେ ଅଛି। ଆଉ କ୍ୱେଶ୍ଚନ୍ ଯଦି ବି କିଛି ଅଲଗା ମନେ ଅଛି, ଥାର୍ଡ଼ ସିଫ୍ଟ ଯେଉଁମାନେ ବି ଦେଇଛନ୍ତି, ଯଦି ବି ମନେ ଅଛି, ଆପଣ କ୍ୱେଶ୍ଚନ୍ ଲେଖନ୍ତୁ, ଆମେ ଭିଡ଼ିଓ ଆଣିକି ଆପଣଙ୍କୁ ଦେବୁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.